ଆଇପିଏଲ୍ର 16ତମ ସଂସ୍କରଣରେ ଶୁକ୍ରବାର ଦିନ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ ଆଡ଼କୁ ଅଗ୍ରସର ହୋଇଛି। କେବଳ ଏତିକି ନୁହେଁ, ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ବିଜୟ ପରେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ଚେନ୍ନାଇ ପ୍ରତି ନିଜର ପ୍ରେମ ବ୍ୟକ୍ତ କରିଛନ୍ତି। ଧୋନି କହିଛନ୍ତି, ଚେନ୍ନାଇର ଦର୍ଶକଙ୍କଠାରୁ ସେ ପାଇଥିବା ପ୍ରେମକୁ ନେଇ ସେ ଅତିଷ୍ଠ। ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି କହିଛନ୍ତି ଯେ 2 ବର୍ଷ ପରେ ଦର୍ଶକ ଆସି ମ୍ୟାଚ୍ ଦେଖିବାର ସୁଯୋଗ ପାଇଲି ଏବଂ ସେମାନଙ୍କ ସାମ୍ନାରେ ଖେଳିବା ସ୍ୱତନ୍ତ୍ର ଅଟେ। ହେଲେ ଧୋନିଙ୍କ ଗୋଟିଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଧୋନି ପୁଣି ଥରେ ସୂଚାଇ ଦେଇଛନ୍ତି ଯେ ଏହି ସିଜନ୍ ପରେ ଆଉ ତାଙ୍କୁ ପଡ଼ିଆରେ ଖେଳୁଥିବା ଦେଖିବାକୁ ମିଳିବେ ନାହିଁ। 7 ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିବା ପରେ ଧୋନି କହିଛନ୍ତି ଯେ ଆଉ କ'ଣ କହିବି, ବର୍ତ୍ତମାନ ମୁଁ କିଛି କହିଛି। ଏହା ମୋର କ୍ୟାରିୟରର ଶେଷ ପର୍ଯ୍ୟାୟ। ଏଠାରେ ଖେଳିବା ବହୁତ ଭଲ ଲାଗେ। ଦର୍ଶକ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି।